ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଯେଉଁ ଭ୍ୟାକେନ୍ସି ଆସୁଛି, ଜାଭିୟର ସ୍କୁଲ ତରଫରୁ ଭ୍ୟାକେନ୍ସି ଆସୁଛି। ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ କେମିତି ଆବେଦନ କରିବେ, କେମିତି କ'ଣ କରିବେ, ପୁରା ମୁଁ ଡିଟେଲ୍ସ କହିବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ ଜାଣିବେ। କେବେଠାରୁ ଆବେଦନ ହେଇସାରିଛି, କେତେ ଲାଷ୍ଟ ଡେଟ୍ ଅଛି, ସବୁକିଛି ଡିଟେଲ୍ସ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କ ସବୁ ପ୍ରକାର ଷ୍ଟଡି ମେଟେରିଆଲ ପ୍ରୋଭାଇଡ଼ କରାଯାଉଛି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ବେଲ୍ ଆଇକନ୍ ଅଲ୍ କରିଦେବେ, ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ପାଇପାରିବେ। ଏଇ ଯେଉଁ ଭ୍ୟାକେନ୍ସି ଆସିଛି ଜାଭିୟର୍ସ ଗଞ୍ଜାମ ସ୍କୁଲରୁ, ଏଥିରେ 101 ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ 101 ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆଉ ଗୋଟେ କଥା ଦେଖନ୍ତୁ, କହିଦେବି, ଏଥିରେ ସମସ୍ତେ ଆବେଦନ କରିପାରିବେ। ଏଥିରେ ଅଫଲାଇନ୍ରେ ରହିବେ, ଅଫଲାଇନ୍ରେ ଆବେଦନ କରିବେ। ସାଲାରୀ ଦେଖନ୍ତୁ, 10,000ରୁ 20,000 ପର ମନ୍ଥ ସାଲାରୀ ପାଇ। ଜବ୍ ଲୋକେସନ୍ କିନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କ ଲୋକେସନ୍ଟା ରହିବ। ଏଜ୍ ଲିମିଟ୍ 18ରୁ 40 ରହିବ। ଜବ୍ ରହିବ, ପରମାନେଣ୍ଟ ଜବ୍ ରହିବ। ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି ଦେଖନ୍ତୁ। ଏଥିରେ ପୋଷ୍ଟ ହେଉଛି PET, all subject English, Hindi, Odia, math, science and social science and IT ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏହିସବୁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଇ ଯେଉଁ ସ୍କୁଲ ତରଫରୁ ଯେଉଁ ଭ୍ୟାକେନ୍ସି ଆସୁଛି, ଏତି ଯେତେ ଅଛି ସବୁ ଗୁଡ଼ାକ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ PRT, PET, social editor ରହିଛି, ନର୍ସରୀ ଟିଚର୍ସ ରହୁଛି, ପବ୍ଲିକ୍ ରିଲେସନ୍ସ ଅଫିସର ରହିବ, ଡାଟା ଏଣ୍ଟ୍ରି ଅପରେଟର, ଆକାଉଣ୍ଟାଣ୍ଟ ରହିବ, ୱାର୍ଡ଼େନ୍ ରହିବ, office attendant, driver and house keeping ପାଇଁ ରହିବ। ଏହିସବୁ ଭ୍ୟାକେନ୍ସି ରହିବ। ଏଇ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ସମସ୍ତଙ୍କ ପାଇଁ ରହୁଛି। ଏଥିରେ ମିନିମମ୍ ଯଦି ଆପଣ ଦଶମ, +2, ଯଦି +3 ଯଦି ପାସ୍ କରିଛନ୍ତି ନା, ଦେନ୍ ଆପଣମାନେ ଆବେଦନ କରିପାରିବେ। +3 ସହିତ ଗ୍ରାଜୁଏସନ୍, BPED, CPED, BED ଯଦି କରିଛନ୍ତି, ଆପଣ ଆବେଦନ କରିବେ। ଯେକୌଣସି ୟୁନିଭର୍ସିଟି ହେଉନା କାହିଁକି, ଆପଣ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଦଶମ, +2, +3, post graduation, BPED, CPED, ED, BED ପାଇଁ ଯଦି ଆପଣ କରୁଛନ୍ତି, ଆବେଦନ କରିପାରିବେ। ଦେଖନ୍ତୁ, ଅଲରେଡ଼ି ଡେଟ୍ଟା ଷ୍ଟାର୍ଟ ହେଇସାରିଛି। ତାପରେ କେମିତି ଆବେଦନ କରିବେ, ତା ପ୍ରୋସେସ୍ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ତାର ଅଫିସିଆଲ ନୋଟିଫିକେସନଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ତାର ଅଫିସିଆଲ ନୋଟିଫିକେସନଟା। ଆପଣମାନେ ଦେଖିପାରିବେ, ଯେଉଁଟା ST Xavier senior secondary school ତରଫରୁ ଭ୍ୟାକେନ୍ସି ଅଛି, CBSE new Delhi ତରଫରୁ ଭ୍ୟାକେନ୍ସି ଆସୁଛି। କିନ୍ତୁ ଏଥିରେ ଯେଉଁ ଆପଣ ଲୋକେସନଟା ରହିବ, ଭଞ୍ଜନଗର, ଗଞ୍ଜାମରେ ରହିବ, ଆପଏଣ୍ଟମେଣ୍ଟ ରହିବ। ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପଣମାନଙ୍କୁ ମୁଁ ଡିଟେଲ୍ସରେ ଆଗରୁ କହିଦେଇଛି। Mention English, mathematics, physics, chemistry, botany, zoology, computer science and fine arts ପାଇଁ ରହୁଛି। ଏଥିରେ ଅଲ୍ ସବଜେକ୍ଟର ଟିଚର ଦରକାର କରୁଛି, ତା ସହିତ ପିଅନ୍ ଦରକାର ଅଛି। ସବୁ କିଛି ଡିଟେଲ୍ସ ଏଥିରେ ଦରକାର କରାଉଛି। ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେବି। ଦେଖନ୍ତୁ, ଏଥିରେ HR executive ରହୁଛି, PRPET ରହୁଛି, ନର୍ସରୀ ଟିଚର ରହୁଛି, ପବ୍ଲିକ୍ ରିଲେସନ୍ ରହୁଛି, ଡାଟା ଏଣ୍ଟ୍ରି, ଆକାଉଣ୍ଟାଣ୍ଟ, ୱାର୍ଡ଼େନ୍, ସବୁ ପ୍ରକାର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆପଣମାନେ ଚେକ୍ କରିଦେବେ, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସବୁକିଛି ଡିଟେଲ୍ସଟା ଜାଣିପାରିବେ। ତା ସହିତ ଦେଖନ୍ତୁ, ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ରହୁଛି, କୁକ୍ ରହିଛି, ହାଉସ୍ କିପିଂ ରହୁଛି, ଡ୍ରାଇଭର ରହୁଛି, ଏହିସବୁ ପୋଷ୍ଟ ରହୁଛି। ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି କିଛି, ଯଦି ଆପଣ CTET ଯଦି ଏକ୍ସପିରିଏନ୍ସ ଅଛି, ଆପଣ ପ୍ରିଫରେନ୍ସ ମିଳିବ, ବୁଝିଲେ? ପ୍ରିଫରେନ୍ସ ମିଳିବ, ସାଲେରୀ ମିଳିବ, EPFO କଟିବ ଆପଣଙ୍କ, ଜାଣିଲେ? ତା ସହିତ କେମିତି କ'ଣ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ମୁଁ ଗୋଟେ ବାୟୋଡାଟା ଫର୍ମଟା ଆପଣମାନଙ୍କୁ ଦେଇଦେବି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, ସେଇଟା ଯାଇ ଆପଣ ଡାଉନଲୋଡ଼୍ କରିପାରିବେ। ଆଉ କେମିତି ଆବେଦନ କରିପାରିବେ ଦେଖନ୍ତୁ, ସେଥିରେ ଆପଣଙ୍କୁ ଫର୍ମଟା ଯେଉଁ ଦେବି, ଆପଣ ସେଥିରେ କ'ଣ କରିବାକୁ ପଡ଼ିବ, ଡିଟେଲ୍ସରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏହି ଇମେଲ୍ ଆଇଡ଼ିରେ ପଠାଇବାକୁ ପଡ଼ିବ। ଯଦି କୌଣସି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ନମ୍ବରରେ ଆପଣଙ୍କୁ ଡିଟେଲ୍ସରେ କଣ୍ଟାକ୍ଟ କରିବ। ଯେତେ ନମ୍ବର ଅଛି, ଏହି ନମ୍ବରରେ କଣ୍ଟାକ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ବାୟୋଡାଟା ଫର୍ମ ଏଇ ମେଲ୍ ସାହାଯ୍ୟରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ମୁଁ ମେଲ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠି ଯାଇ ପୋଷ୍ଟ କରିପାରିବେ ଏବଂ ତାଙ୍କୁ ମେଲ୍ କରିପାରିବେ। ମେଲ୍ କରିସାରିଲା ପରେ ଆପଣଙ୍କୁ ରିଟର୍ଣ୍ଣ ଆସିବ। ରିଟର୍ଣ୍ଣ ଆସିଲେ ଆପଣଙ୍କୁ ଯିବାକୁ ପଡ଼ିବ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ଆପଣମାନେ ଆମ ଚ୍ୟାନେଲରେ ମୋଷ୍ଟଲି ହିଁ ପାଇପାରିବେ।